ନମସ୍କାର, ଜିଲ୍ଲା ରିପୋର୍ଟକୁ ସ୍ୱାଗତ। ଏବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଜଙ୍ଗଲରେ ନିଆଁ, ମିଳିଲା ବୋମା। ଗଞ୍ଜାମ କବିସୂର୍ଯ୍ୟନଗର ପାଇକଯମୁନା ସିଦ୍ଧେଶ୍ୱର ଜଙ୍ଗଲରେ ନିଆଁ ଲାଗିଛି। ଦମକଳ ବାହିନୀ ଦ୍ୱାରା ନିଆଁକୁ ଆୟତ୍ତ କରାଯାଇଛି। ତେବେ ବଡ଼ କଥା ହେଉଛି, ଏହି ଅଞ୍ଚଳରୁ ମିଳିଛି ଜୀବନ୍ତ ବୋମା। ବାଲ୍ଟିରେ ବୋମା ଥାଇ ଗଛରେ ଓହଳିଥିଲା, ଯାହାକୁ ନେଇ ପୋଲିସ ତଦନ୍ତ ଆରମ୍ଭ କରିଛି। ଜଙ୍ଗଲରେ ନିଆଁ, ଏପଟେ ମିଳିଛି ବୋମା। ଗଞ୍ଜାମ କବିସୂର୍ଯ୍ୟନଗର ପାଇକଯମୁନା ସିଦ୍ଧେଶ୍ୱର ଜଙ୍ଗଲରେ ନିଆଁ ଲାଗିଛି। ଦମକଳ ବାହିନୀ ଦ୍ୱାରା ନିଆଁକୁ ଆୟତ୍ତ କରାଯାଇଛି। ତେବେ ଏସବୁ ଭିତରେ ବଡ଼ କଥା ହେଉଛି, ଏହି ଅଞ୍ଚଳରୁ ମିଳିଛି ଏକ ଜୀବନ୍ତ ବୋମା। ବାଲ୍ଟିରେ ବୋମା ଥାଇ ଗଛରେ ଓହଳା ଯାଇଥିଲା, ଯାହାକୁ ନେଇ ପୋଲିସ ବର୍ତ୍ତମାନ ଛାନଭିନ ଆରମ୍ଭ କରିଛି। ରାଜଧାନୀରେ ଲୁଟେରା ରାଜ। ବଡ଼ ବଡ଼ ମାମଲା ପଛରେ ଧାଇଁ ସାଧାରଣ ଲୋକଙ୍କ ସୁରକ୍ଷା କଥା ଭୁଲି ଯାଇଛି କମିଶନରେଟ୍ ପୋଲିସ। ରାଜଧାନୀରେ ସାମ୍ବାଦିକଙ୍କ ମୁଣ୍ଡରେ ଲାଗିଲା ବନ୍ଧୁକ। ରାତି ଅଧରେ ବନ୍ଧୁକ ଦେଖାଇ ଲୁଟି ନେଲେ ମୋବାଇଲ, ଟଙ୍କା ଏବଂ ବାଇକ୍ ଚାବି। ସେପଟେ ନିଶାଦିଆ ଲୁଟେରାଠାରୁ ଚା ପିଇ ଭରତପୁର ଜଙ୍ଗଲରେ ଜଣେ ବେହୋସ। ତାଙ୍କଠାରୁ ଲୁଟେରା ଲୁଟି ନେଇଛନ୍ତି ସୁନା ମୁଦି ଏବଂ ସୁନା ଚେନ୍।
ରାଜଧାନୀରେ ଲୁଟେରା ରାଜ। ବଡ଼ ବଡ଼ ମାମଲା ପଛରେ ଧାଉଁଛି ପୋଲିସ। ସାଧାରଣ ଲୋକଙ୍କ ସୁରକ୍ଷା କଥା ଭୁଲି ଯାଇଛି। ରାଜଧାନୀରେ ସାମ୍ବାଦିକଙ୍କ ମୁଣ୍ଡରେ ଲାଗିଲା ବନ୍ଧୁକ। ଛଡ଼ାଇ ନେଲେ ମୋବାଇଲ, ଟଙ୍କା ଓ ବାଇକ୍ ଚାବି। ଚାରେ ନିଶା ଦେଇ ଭରତପୁରରେ ଲୁଟ୍। ଭିନ୍ନ ଧରଣର ଲୁଟ୍ର ଶିକାର ହେଲେ ବ୍ୟକ୍ତି। We care, we dare, ଏ ହେଉଛି କମିଶନରେଟ୍ ପୋଲିସର ସ୍ଲୋଗାନ। ପୋଲିସ ହେଉଛି ଲୋକଙ୍କ ବନ୍ଧୁ ଓ ଲୋକଙ୍କ ସହ ରହିଥିବା ନାରା ବି ଦଉଛି। ବାସ୍ତବ ଚିତ୍ର କିନ୍ତୁ ଓଲଟା। ରାଜଧାନୀରେ ସୁରକ୍ଷିତ ନୁହନ୍ତି ସାଧାରଣ ଲୋକ। ଖୋଦ୍ ଗଣମାଧ୍ୟମ ପ୍ରତିନିଧିଙ୍କୁ ବି ଛାଡୁନାହାନ୍ତି ଲୁଟେରା। ସୋମବାର ରାତିରେ ଡ୍ୟୁଟି ସାରି ବାଇକ୍ରେ ଘରକୁ ଫେରୁଥିଲେ ନ୍ୟୁଜ୍ 18 ଓଡ଼ିଆର ସାମ୍ବାଦିକ ରାକେଶ ମହାନ୍ତି। ପାଖାପାଖି ରାତି 1 ବେଳେ ସିବିଆଇ ଅଫିସ ନିକଟ Geological Survey of India office ଆଗରେ ବାଇକ୍ରେ ଆସି ବାଟ ଓଗାଡ଼ିଲେ ତିନି ଲୁଟେରା। ବନ୍ଧୁକ ଦେଖାଇ ରାକେଶଙ୍କ ଠାରୁ ଲୁଟି ନେଲେ ମୋବାଇଲ, ମନି ପର୍ସରେ ଥିବା 5000 ଟଙ୍କା, Aadhaar card, credit card, PAN card, ଏପରିକି ବାଇକ୍ ଚାବି ମଧ୍ୟ ଛଡ଼ାଇ ନେଲେ। ଏନେଇ ନୟାପଲ୍ଲୀ ଥାନାରେ ରାକେଶ ଅଭିଯୋଗ କରିବା ପରେ ତଦନ୍ତ ଆରମ୍ଭ କରିଛି police.
Geological Survey of India ପୁରା ଫାଟକ ଆଗରେ କି ମୋତେ ତିନି ଜଣ ଦୁର୍ବୃତ୍ତ ଗୋଟେ କଳା ମୋଟର ସାଇକେଲରେ ଆସି ସେମାନେ ମୋ ବେକରେ ବନ୍ଧୁକ ରଖିକିରି ମୋଠୁ ଜବରଦସ୍ତ ସବୁ ମୋର ମୋବାଇଲ ଫୋନ୍, ୱାଲେଟ୍, ଯେଉଁଥିରେ ମୋର ସବୁଯାକ ATM card, debit card, credit card, health insurance card ସବୁଯାକ ଥିଲା, ନେଇଛନ୍ତି। ମୁଁ ପାଖାପାଖି 45 ମିନିଟ୍ ସେ ଘଟଣାସ୍ଥଳରେ ରହିଲି। ମୋର ସେମାନେ ଗାଡ଼ି ଚାବି ନେଇଯାଇଥିଲେ। ମୁଁ ଅପେକ୍ଷା କରୁଥିଲି ହୁଏତ କିଛି ପାଟ୍ରୋଲିଂ ପାର୍ଟି ଏଇ ବାଟ ଦେଇକି ଯିବ ଏବଂ ମୁଁ ସେମାନଙ୍କ ପାଖରେ ଗୁହାରି କରିପାରିବି, କିନ୍ତୁ ରାତିରେ ମୋ ପାଖରେ କେହି ନଥିଲେ ଏବଂ ଅତି ଅସହାୟ ଭାବରେ ମୁଁ ସେଠି ଘଣ୍ଟାଏ କାଳ ଠିଆ ହେବା ପାଇଁ ବାଧ୍ୟ ହେଲି।
କେବଳ ରାକେଶ ନୁହନ୍ତି, ରାଜଧାନୀରେ ଆଉ ଜଣେ ବ୍ୟକ୍ତି ଭିନ୍ନ ଢଙ୍ଗରେ ଲୁଟ୍ର ଶିକାର ହୋଇଛନ୍ତି। ଶନିବାର ବ୍ରହ୍ମପୁରରୁ ବସ୍ ଯୋଗେ ଭୁବନେଶ୍ୱରକୁ ଆସିଥିଲେ ଗଙ୍ଗାଧର ସାହୁ। ବସ୍ରେ ଜଣେ ବ୍ୟକ୍ତିଙ୍କ ସହ ତାଙ୍କର ଦେଖା ହୋଇଥିଲା। ବରମୁଣ୍ଡାରେ ପହଞ୍ଚିବା ପରେ ସେହି ବ୍ୟକ୍ତି ଜଣକ ଚା ପିଇବାକୁ ଦେଇଥିଲେ। ଏହାପରେ ଅଜଣା ବ୍ୟକ୍ତି ଜଣକ ଓଲା କ୍ୟାବ୍ ବୁକ୍ କରିଥିଲେ। କ୍ୟାବ୍ରେ ଗଙ୍ଗାଧର ଓ ସେ ଦୁହେଁ ଯାଇଥିଲେ। ବାସ୍, କ୍ୟାବ୍ରେ ବସିବା ପରେ ଗଙ୍ଗାଧର ବେହୋସ, ଆଉ ତାଙ୍କ ପାଖରେ ଥିବା ସୁନା ଚେନ୍, ସୁନା ମୁଦି, ଟଙ୍କା ସବୁ ନେଇ ଲୁଟେରା ଫେରାର। ଆଜି ସକାଳେ ଭରତପୁର ଜଙ୍ଗଲରେ ଗଙ୍ଗାଧରଙ୍କ ହୋସ ଆସିଥିଲା।
ଶନିବାର ଦିନ ବସ୍ ସେମାନେ ପୁରା ଆପଣଙ୍କ ୱାଲେଟ୍ ଫାଲେଟ୍ ସବୁ ନେଇଯାଇଛନ୍ତି। ୱାଲେଟ୍ରେ ଅଛି, ୱାଲେଟ୍ରେ 200 250 ଟଙ୍କା କରିଦେଲେ। ସେ ପଇସା ନେଇନାହାନ୍ତି? 200 ଟଙ୍କା ନେଇନାହାନ୍ତି? 200 ଟଙ୍କା ନେଇଯାଇଛି, ଆଉ ନା, ଇଣ୍ଟେନସନ ଲୁଟ୍ ହିଁ ଥିଲା। ପଇସା ଜିନିଷ ନେବା ତାଙ୍କ ଇଣ୍ଟେନସନ।
ବରମୁଣ୍ଡା ଅଞ୍ଚଳରେ ନିଶା ଦିଆହେଇଥିଲା, ସେ ଅଟୋରେ ଜଣେ ଯାଉଥିଲେ। ଏଇଭଳିଆ କେସ୍ ଏଣ୍ଟାୟାର ଭୁବନେଶ୍ୱରରେ ଲାଷ୍ଟ 10-15 ଦିନରେ ପାଖାପାଖି ଚାରିଟା ଆମ ନଜରକୁ ଆସିଲାଣି। ଏ କେସ୍ ତଦନ୍ତାଧୀନ ଅଛି, ଆମେ ଏହାକୁ ତଦନ୍ତ କରୁଛୁ।
କମିଶନରେଟ୍ ପୋଲିସ ମାସ୍କ, ସାମାଜିକ ଦୂରତା, ହେଲମେଟ ଚେକିଂ କରି ଫାଇନ୍ ଆଦାୟରେ ବ୍ୟସ୍ତ। ଏପଟେ କିନ୍ତୁ ବଢି ଚାଲିଛି ଲୁଟେରା ରାଜ, ଯାହା ପୋଲିସର ପାରିବା ପଣିଆକୁ ଏବେ ପଦାରେ ପକାଇ ଦେଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚେତନ ସ୍ୱାଇଁଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ଅନୁସୂଚିତ ଜାତି ଏବଂ ଜନଜାତି ଏବଂ ସଂଖ୍ୟାଲଘୁ ସମ୍ପ୍ରଦାୟ ଏବଂ ପଛୁଆ ବର୍ଗଙ୍କ କଲ୍ୟାଣ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଭିନ୍ନ ସେବା ଏବଂ ଯୋଜନାର ଶୁଭାରମ୍ଭ କରିଛନ୍ତି। ତିନିଟି ଆକାଂକ୍ଷା ହଷ୍ଟେଲ, 68ଟି ଛାତ୍ରାବାସର ଉଦ୍ଘାଟନ। ହଷ୍ଟେଲରେ ରହୁଥିବା 5.75 ଲକ୍ଷ ଛାତ୍ରଛାତ୍ରୀଙ୍କୁ ମୋ ଛାତ୍ରାବାସ କାର୍ଡ ସହିତ ମାତୃଭାଷା ଭିତ୍ତିକ ଶିକ୍ଷାଦାନ ସଂହତି କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଛି।
ଏସବୁ ଯୋଜନା ଛାତ୍ରଛାତ୍ରୀଙ୍କ ସୁବିଧା ସହିତ ଲୋକଙ୍କୁ ଉନ୍ନତ ସେବା ପ୍ରଦାନ ଦିଗରେ ମହତ୍ତ୍ୱପୂର୍ଣ୍ଣ ସାବ୍ୟସ୍ତ ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଶିକ୍ଷା ହେଉଛି ପରିବର୍ତ୍ତନର ଆଧାର। ଶିକ୍ଷାର ପ୍ରସାର ଉପରେ ସବୁବେଳେ ଗୁରୁତ୍ୱ ଦେଇ ଆସିଛନ୍ତି ରାଜ୍ୟ ସରକାର। ଆଜି ଜନଜାତି ପିଲାମାନେ ବିଭିନ୍ନ କ୍ଷେତ୍ରରେ ସେମାନଙ୍କ ଦକ୍ଷତା ଦେଖାଇ ପାରିଛନ୍ତି। ପ୍ରାଥମିକ ଶିକ୍ଷା ପାଇଁ ମାତୃଭାଷା ସବୁଠାରୁ ଉତ୍ତମ ବୋଲି ମତ ଦେଇ ମୁଖ୍ୟମନ୍ତ୍ରୀ କହିଛନ୍ତି, ମାତୃଭାଷା ଜରିଆରେ ହିଁ ପିଲାମାନେ ସହଜରେ ଶିକ୍ଷା ଗ୍ରହଣ କରିପାରନ୍ତି। ସେଭଳି ସଂହତି କାର୍ଯ୍ୟକ୍ରମ ଦ୍ୱାରା 1.5 ଲକ୍ଷ ପିଲା ସୁବିଧାରେ ପାଠ ପଢ଼ିପାରିବେ। ହଷ୍ଟେଲରେ ରହୁଥିବା ଛାତ୍ରଛାତ୍ରୀଙ୍କ ପାଇଁ ମୋ ଛାତ୍ରାବାସ କାର୍ଡ, ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ ସିଧାସଳଖ ବ୍ୟାଙ୍କ ଆକାଉଣ୍ଟରେ ପ୍ରଦାନ କରାଯାଉଛି। ଏହି ଦୁଇଟି ଯୋଜନାରେ 6 ଲକ୍ଷରୁ ଅଧିକ ପିଲା ଉପକାର ପାଇବେ ବୋଲି ସେ କହିଥିଲେ। କାର୍ଯ୍ୟକ୍ରମରେ ଆଜିମ୍ ପ୍ରେମଜୀ ଫିଲାନ୍ଥ୍ରୋପିକ୍ ଇନିସିଏଟିଭ୍ର ସହଯୋଗ ପାଇଁ ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେଇଥିଲେ। କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀଙ୍କ ସଚିବ 5T Shri V K Pandian କାର୍ଯ୍ୟକ୍ରମ ସଞ୍ଚାଳନା କରିଥିଲେ। ଏଥି ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର, ଉନ୍ନୟନ କମିଶନର ପି.କେ. ଜେନା ଏବଂ ବିଭିନ୍ନ ବିଭାଗର ପ୍ରମୁଖ ସଚିବ, ସଚିବ ଏବଂ ଉଚ୍ଚ ପଦସ୍ଥ ଅଧିକାରୀମାନେ ଯୋଗ ଦେଇଥିଲେ। ପରବର୍ତ୍ତୀ ଖବରକୁ ଆସିବା। କଟକରେ ପ୍ରସ୍ତାବିତ ନେତାଜୀ ବସ୍ ଟର୍ମିନାଲ ନିର୍ମାଣ ପାଇଁ ସରକାରୀ ଜମି ଅଧିଗ୍ରହଣ କାର୍ଯ୍ୟ ଶେଷ ହୋଇଛି। କିନ୍ତୁ ଦେଶର ଅନ୍ୟତମ ସର୍ବବୃହତ୍ ବସ୍ ଟର୍ମିନାଲ ପାଇଁ ଆଉ କିଛି ଜମି ଆବଶ୍ୟକ ହେଉଛି, ଯେଉଁଥିପାଇଁ ପ୍ରାୟ 1 ଏକର ବେସରକାରୀ ଜମିକୁ ଅଧିଗ୍ରହଣ କରିବା ପାଇଁ ନିଷ୍ପତ୍ତି କରିଛି କଟକ ଜିଲ୍ଲା ପ୍ରଶାସନ। ସେପଟେ ଟର୍ମିନାଲ ଜମିକୁ ଲାଗି କରିଥିବା 44 ନମ୍ବର ୱାର୍ଡର ଜନବସତିର କିଛି ଅଂଶ ଉଚ୍ଛେଦ ହେବ ବୋଲି ଜଣାପଡ଼ିଥିବା ବେଳେ ଏହାକୁ ନେଇ ମିଶ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି।
ବଢ଼ିବ ପ୍ରସ୍ତାବିତ ନେତାଜୀ ଟର୍ମିନାଲର କାୟା। ମା ଶ୍ମଶାନ କାଳୀ ମନ୍ଦିର ପଛପଟେ ଥିବା ଜମି ଓ ମୋଦି ବଗିଚାର କବ୍ଜାରେ ଥିବା ସରକାରୀ ଜମି ସରକାରୀ ଖାତାକୁ ଫେରିବା ପରେ ମଧ୍ୟ ଏହି ବୃହତ୍ ପ୍ରକଳ୍ପ ପାଇଁ ଆଉ କିଛି ଜମିର ଆବଶ୍ୟକତା ଥିବା ଅନୁଭବ କରିଛି ଜିଲ୍ଲା ପ୍ରଶାସନ। ଫଳରେ ଏହି ଟର୍ମିନାଲ ନିକଟବର୍ତ୍ତୀ ଅଞ୍ଚଳରେ ଥିବା 44 ନମ୍ବର ୱାର୍ଡର ଜନବସତି ଥିବା କିଛି ଜମିକୁ ଅଧିଗ୍ରହଣ କରାଯିବ। ଏଥିପାଇଁ ଆଉ 1 ଏକର ବେସରକାରୀ ଜମିକୁ ପ୍ରଶାସନ କିଣିବ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି। ସେପଟେ ନିର୍ଦ୍ଦିଷ୍ଟ ଭାବେ କେଉଁ ସ୍ଥାନରୁ ଏହି ଜମି ନିଆଯିବ ସେ ନେଇ ପ୍ରଶାସନ କିଛି ସ୍ପଷ୍ଟ କରିନାହିଁ। ସେପଟେ ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ମିଶ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି।
ନାଇଁ, ଆମର ଅସୁବିଧା ହେବ। ଆମର ବାସ ଜମି ଆମେ ହରାଇବୁ। ଆମର କିଛି ଏହାର ଅଲ୍ଟରନେଟିଭ୍ ଜାଗା କିଛି ନାହିଁ। ଆମର ଅସୁବିଧା ହେବ। ସେଗୁଡ଼ା ଆମେ ପରେ ଚିନ୍ତା କରିବୁ, କେଉଁ ଜାଗା କ'ଣ ସୁଇଟେବୁଲ୍ ଜାଗା ହେବା ଦରକାର।
ନାଇଁ, ଗଭର୍ଣ୍ଣମେଣ୍ଟର କୌଣସି ଡେଭଲପମେଣ୍ଟ କାମ ପାଇଁ ଆମେ ସପୋର୍ଟ ସବୁବେଳେ କରିବୁ। ଯେହେତୁ ଆମେ ସିଟିଜେନ୍ ହିସାବରେ, ତ ଗଭର୍ଣ୍ଣମେଣ୍ଟର ଯେକୌଣସି ଡେଭଲପମେଣ୍ଟ ୱାର୍କର ଯଦି ଜେନୁଇନଲି ଯଦି ହେବ, ଆମେ ନିଶ୍ଚୟ ସପୋର୍ଟ କରିବୁ। ଲ୍ୟାଣ୍ଡ ଆକ୍ୱିଜିସନ୍ ହଉ, ଯାହା ହଉ, ଆମର ଦେବାର କିଛି ମାନେ ଅସୁବିଧା କିଛି ନାହିଁ। ଗଭର୍ଣ୍ଣମେଣ୍ଟ ଯଦି ଚାହିଁବ ନେଇପାରିବ, କିଛି ଅସୁବିଧା ନାହିଁ।
ସରକାରୀ ଜମି ଅଧିଗ୍ରହଣ କାର୍ଯ୍ୟ ଶେଷ ହେବା ପରେ ଦ୍ରୁତ ଗତିରେ ଚାଲିଛି ଟର୍ମିନାଲ ନିର୍ମାଣ ପାଇଁ ପ୍ରସ୍ତୁତି କାର୍ଯ୍ୟ। ଏଥିପାଇଁ ଆବଶ୍ୟକ ଥିବା ମାଷ୍ଟର ପ୍ଲାନ୍ ତିଆରି ଚାଲିଥିବା ସହ ଟେଣ୍ଡର ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଯାଇଛି। ଏହି କାମଗୁଡ଼ିକ ଚଳିତ ମାସ ସୁଦ୍ଧା ଶେଷ କରି ଆସନ୍ତା ମାସ ସୁଦ୍ଧା ଟର୍ମିନାଲ ନିର୍ମାଣ କାର୍ଯ୍ୟ ଆରମ୍ଭ କରାଯିବ ବୋଲି କହିଛନ୍ତି କଟକ ଜିଲ୍ଲାପାଳ।
ଟର୍ମିନାଲର କାମ ବହୁତ ଦ୍ରୁତ ଗତିରେ ଚାଲିଛି। ଜମି ଅଧିଗ୍ରହଣ କାର୍ଯ୍ୟ ସମାପନ ହେଇଛି। ବର୍ତ୍ତମାନ ମାଷ୍ଟର ପ୍ଲାନ୍ ଚାଲିଛି ଏବଂ ମାଷ୍ଟର ପ୍ଲାନ୍ ଫାଇନାଲାଇଜେସନ୍, ତାପରେ ଟେଣ୍ଡରିଂ ପ୍ରୋସେସ୍ ମଧ୍ୟ ଆରମ୍ଭ ହୋଇଯାଇଛି। ଅତି ଶୀଘ୍ର ଆସନ୍ତା ମାସ ସୁଦ୍ଧା କାର୍ଯ୍ୟ ଆରମ୍ଭ ହେବାର ଯୋଜନା ରହିଛି। ନିଶ୍ଚିତ ଭାବରେ ଆମେ ବେସରକାରୀ ଜମି ମଧ୍ୟ କିଛି ଅଧିଗ୍ରହଣ କରିବାର ଯୋଜନା ରହିଛି। ପ୍ରାୟ 1 ଏକର ଜମି ଆମେ ଅଧିଗ୍ରହଣ କରିବୁ ବୋଲି ଯୋଜନା କରୁଛୁ।
ପ୍ରାୟ 15 ଏକର ଜମିରେ ନିର୍ମିତ ହେବାକୁ ଥିବା ଏହି ବିଶ୍ୱସ୍ତରୀୟ ବସ୍ ଟର୍ମିନାଲ ପାଇଁ 65 କୋଟି ଟଙ୍କାର ବ୍ୟୟ ଅଟକଳ ରଖାଯାଇଛି। ଆସନ୍ତା ବର୍ଷ ସୁଦ୍ଧା ଏହି ପ୍ରକଳ୍ପ କାର୍ଯ୍ୟକୁ ଶେଷ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। କଟକରୁ ନବେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଇଚ୍ଛା ଥିଲେ ଉପାୟ ଆପେ ଆପେ ମିଳିଥାଏ। ବାରିପଦା ସାନଡୋକାଇ ଗାଁର ରାଜେଶ ସୋରେନଙ୍କ ଉଦ୍ଭାବନ ସମ୍ପର୍କରେ ଶୁଣିଲେ ଆପଣ ଚକିତ ହୋଇଯିବେ। ସ୍ୱଦେଶୀ ଜ୍ଞାନକୌଶଳ ସହିତ ଖୁବ୍ କମ୍ ଖର୍ଚ୍ଚରେ ସେ ନିର୍ମାଣ କରିଛନ୍ତି ବାମ୍ବୋ ପାଣି ପମ୍ପ, ଯାହାକୁ ନେଇ ଏବେ ସୋସିଆଲ ମିଡିଆରେ ଖୁବ୍ ଚର୍ଚ୍ଚା। ଖୋଦ୍ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଟ୍ୱିଟ୍ କରି ରାଜେଶଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ଆସନ୍ତୁ ଦେଖିବା ନ୍ୟୁଜ୍ 18 ଓଡ଼ିଆର ବିଶେଷ ରିପୋର୍ଟ।
ଆଦିବାସୀ ଯୁବକଙ୍କ ନିଆରା ଉଦ୍ୟମ, ବାଉଁଶରୁ ପ୍ରସ୍ତୁତ କଲେ ପାଣି ପମ୍ପ। ସୋସିଆଲ ମିଡିଆରେ ଜୋରଦାର ଚର୍ଚ୍ଚା। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବି କଲେ ପ୍ରଶଂସା। ଏ ଦୃଶ୍ୟଟିକୁ ଟିକିଏ ଭଲ କରି ଦେଖନ୍ତୁ, କିଭଳି ବାଉଁଶ ସାହାଯ୍ୟରେ ନିର୍ମାଣ ହୋଇଛି ଜଳସେଚନ ପ୍ରକଳ୍ପ। କଣ ଆଶ୍ଚର୍ଯ୍ୟ ହୋଇଗଲେ କି? ଏହା ଚମତ୍କାର ଠାରୁ କମ୍ ନୁହେଁ।
ଜମିରେ ପାଣି ମଳାଇବାକୁ ଏଭଳି ଉଦ୍ଭାବନ, ଯାହାର ଶ୍ରେୟ ଯାଉଛି ବାରିପଦା ବ୍ଲକ ବେତନା ପଞ୍ଚାୟତର ସାନାଡାକୋଇ ଗାଁର ରାଜେଶ ସୋରେନଙ୍କୁ। 4ଟି ବାଉଁଶ ଖୁଣ୍ଟ, ପୁରୁଣା ସାଇକେଲ ରିଙ୍ଗ, 2ଟି ପ୍ଲାଷ୍ଟିକ ପାଇପ୍ ସହ 12 ଫୁଟର ଦଉଡ଼ି। 3 ଦିନର କଠିନ ପରିଶ୍ରମ ପରେ ଏହାକୁ ନିର୍ମାଣ କରିବାରେ ସଫଳ ହେଲେ ରାଜେଶ। ଖର୍ଚ୍ଚ ହେଲା ମାତ୍ର 600 ଟଙ୍କା।
ଘୋଘରାରେ ମୁଁ ପାଣି ଟେକି କରି ଚାଷବାସ ପନିପରିବା ଦିଏ। ତ ଏଠି ବେଶୀ ଦେହକୁ ପରିଶ୍ରମ ଲାଗିଲା, ତ ମୁଁ ଦେଖିଲି ଏଠୁ କେମିତି ସୁବିଧା କରି ପାଣିଗା ଉଠେଇ ପାରିବ। ଆଉ ଏଥିରେ ଲାଗିଛି ଯେଉଁଟା ମାନେ ଖଣ୍ଡିଏ ବାଉଁଶ ଲାଗିଛି, ଆଉ ପାଇପ୍ ଲାଗିଛି, ଚପର ରବଲ ଆଉ ସେକର ରିଙ୍ଗ ପାଇପ୍।
ତାର ମାଇଣ୍ଡ କେମିତି ଆସିଲା ଯେ ନା ଏମିତି ମୁଁ କଲେ ଏଇଟା ହେଇପାରିବ କି ନାହିଁ, ସେଇ ପାଇଁ ସିଏ ଚେଷ୍ଟା କଲା ଯେ ଦେଖି ଏଇଟା ହେଉଛି।
କେତେ ଖୁସି ଆପଣ ବାପ ହିସାବରେ?
ହଁ, ବହୁତ ଖୁସି।
ଏଭଳି ନିଆରା ଉଦ୍ଭାବନ ପଛରେ ରହିଛି ରୋଚକ କାହାଣୀ। ପିଲାଟି ଦିନୁ ଚାଷ କାମରେ ବାପା ଓ ଜେଜେବାପାଙ୍କୁ ସହଯୋଗ କରୁଥିଲେ ରାଜେଶ। ମାଟ୍ରିକ ପରେ ପଢ଼ିବାକୁ ଇଚ୍ଛା ଥିଲେ ବି ସ୍ୱପ୍ନ ଅଧାରେ ରହିଗଲା। ଚାଷ କାର୍ଯ୍ୟରେ ମନ ବଢ଼ାଇଲେ। 6 ମାସ ପୂର୍ବରୁ ସରକାରଙ୍କ ତରଫରୁ ନ୍ୟୁଟ୍ରି ଗାର୍ଡେନ ମାଧ୍ୟମରେ ପନିପରିବା ଚାଷ କରିବାକୁ ସହାୟତା ମିଳିଲା। କିନ୍ତୁ ଜଳସେଚନ ସମସ୍ୟା ପ୍ରତିବନ୍ଧକ ସାଜିଲା। ସମସ୍ୟାର ସମାଧାନ ପାଇଁ ଚିନ୍ତା କରୁ କରୁ ନିଆରା ଉପାୟ ବାହାର କଲେ ରାଜେଶ। ଆଉ ଏ ହେଉଛି ତାର ବାସ୍ତବ ରୂପ, ଯାହାକି ଏବେ ସୋସିଆଲ ମିଡିଆରେ ଭାଇରାଲ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବି ରାଜେଶଙ୍କ ପ୍ରୟାସକୁ ଟ୍ୱିଟ୍ କରି ପ୍ରଶଂସା କରିଛନ୍ତି।
ତ ମୋ ଆଶା ଅଛି ଯେ ସରକାର ଯଦି ଆମ ଏଇ କଷ୍ଟଟାକୁ ଅନୁଭବ କରିକି ସେ ଯଦି କିଛି ବୋରିଂ କି ଟାଙ୍କି ପାଣି କିଛି ସାହାଯ୍ୟ ଦେଇଥାନ୍ତେ, ତାଙ୍କ ଅନୁସାରେ 10 ଜଣ ଆଉ କିଛି ଲୋକ ଚାଷ କରିପାରିବେ।
ମୋ ପଞ୍ଚାୟତର ପିଲାଟି କରିଛି, ମୁଁ ବହୁତ ଖୁସି। ତ ଏଇ ଇଲାକାରେ ଯଦି ଆମକୁ ଗଭର୍ଣ୍ଣମେଣ୍ଟ ତରଫରୁ ବି କିଛି ମାନେ ବୋରିଂ ଫୋରିଂ ପାଇଁ କିମ୍ବା ପାଣିର ବ୍ୟବସ୍ଥା ହେଇଥାନ୍ତା, ଆହୁରି ଆମ ପଞ୍ଚାୟତର ଲୋକ କରିଥାନ୍ତେ।
ବିନା ବିଦ୍ୟୁତରେ ଚାଲୁଥିବା ରାଜେଶଙ୍କ ପାଣିପମ୍ପ ଏବେ ଅନେକ ଚାଷୀଙ୍କ ପାଇଁ ପାଲଟିଛି ପ୍ରେରଣା। ଏହି ନିଆରା କୌଶଳ ହୁଏତ ଅନେକ ଇଲାକାର ଜଳସେଚନ ସମସ୍ୟା ଦୂର କରିପାରେ। ମୟୂରଭଞ୍ଜରୁ ରବୀନ୍ଦ୍ର ନାୟକ, ନ୍ୟୁଜ୍ 18 ଓଡ଼ିଆ।
ଏଠି ଏକ ବ୍ରେକ୍ ପାଇଁ ରହିବା। ବ୍ରେକ୍ ପରେ ନଜର ପକାଇବା ଆଉ କିଛି ଖବର। ବ୍ରେକ୍ ପରେ ସ୍ୱାଗତ। ଏଣିକି ଲଟେରୀ ନିର୍ଦ୍ଧାରଣ କରିବ ମଦ ବ୍ୟବସାୟୀଙ୍କ ଭାଗ୍ୟ। କାରଣ ଲଟେରୀ ଦ୍ୱାରା ମଦ ବ୍ୟବସାୟ କରିବା ପାଇଁ ଅନୁମତି ଦିଆଯିବ ବୋଲି ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଯେଉଁମାନେ ଲଟେରୀ ମାଧ୍ୟମରେ ମଦ ବ୍ୟବସାୟ କରିବେ, ସେମାନଙ୍କୁ 5 ବର୍ଷ ପାଇଁ ଅନୁମତି ପ୍ରଦାନ କରାଯିବ। ଦୀର୍ଘ ବର୍ଷ ପରେ ଏହି ପ୍ରକ୍ରିୟା ଆରମ୍ଭ ହେବା ପାଇଁ ଯାଉଛି। ପୂର୍ବରୁ ପ୍ରତିବର୍ଷ ରିନ୍ୟୁଆଲ୍ କରିବା ପାଇଁ ପଡ଼ୁଥିଲା। ଏନେଇ ସମସ୍ତ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ପ୍ରତ୍ୟେକ ଜିଲ୍ଲାର ଜିଲ୍ଲାପାଳମାନେ ବିଜ୍ଞପ୍ତି ଜରିଆରେ ମଦ ବ୍ୟବସାୟୀଙ୍କୁ ଅବଗତି କରିବେ। ଏ ସମସ୍ତ ପ୍ରକ୍ରିୟା ଅଫଲାଇନ୍ ପରିବର୍ତ୍ତେ ଅନଲାଇନ୍ରେ ହିଁ ହେବ। ଅନଲାଇନ୍ରେ ନିଜର ପ୍ୟାନ୍ କାର୍ଡ, ବ୍ୟବସାୟୀଙ୍କ ପରିଚୟ ପତ୍ର ଦେବା ବାଧ୍ୟତାମୂଳକ କରାଯାଇଛି। ଏହା ସହିତ ଆପ୍ଲିକେସନ୍ ପାଇଁ 1 ଲକ୍ଷ ଟଙ୍କା ଦେବା ବାଧ୍ୟତାମୂଳକ ରହିଛି। 1 ଲକ୍ଷ ଟଙ୍କା ଫେରସ୍ତ ହେବ ନାହିଁ। ଯେଉଁ ଦୋକାନ ପାଇଁ ଆବେଦନ କରାଯିବ, ସେହି ଦୋକାନର 3 ବର୍ଷର ଆଗୁଆ ଫି ଜମା କରିବା ପାଇଁ ପଡ଼ିବ। ଯେଉଁମାନେ ଲଟେରୀ ପାଇବେ ନାହିଁ, ସେମାନଙ୍କୁ ଜମା ରାଶିକୁ ଫେରାଇ ଦିଆଯିବ। ମାର୍ଚ୍ଚ ଶେଷ ସୁଦ୍ଧା ଏହି ପ୍ରକ୍ରିୟା କରାଯିବ। ଜିଲ୍ଲାପାଳଙ୍କ ଉପସ୍ଥିତିରେ ଏହି ସମସ୍ତ ପ୍ରକ୍ରିୟା ହେବ। ନୂଆ ବ୍ୟବସାୟୀ ନୂତନ ପ୍ରକ୍ରିୟାରେ ଚିହ୍ନଟ ହେବା ପରେ ପୁରୁଣା ବ୍ୟବସାୟୀଙ୍କୁ ବିଦା କରାଯିବ। ତେବେ ଇଚ୍ଛୁକ ଥିବା ସମସ୍ତ ବ୍ୟବସାୟୀ ଏହି ପ୍ରକ୍ରିୟାରେ ଅନଲାଇନ୍ ମାଧ୍ୟମରେ ଭାଗ ନେଇପାରିବେ ବୋଲି ଅବକାରୀ ସଚିବ କହିଛନ୍ତି।
ଏଥରେ ଯେ ଲଟେରୀ ହେବ, ତ ଲଟେରୀ ପରେ ଯେଉଁମାନେ ପାଇବେ ସେ 5 ବର୍ଷ ପାଇଁ ତାକୁ ଲାଇସେନ୍ସ ଦିଆଯିବ। ଏବେ ଯେ ଆନୁଆଲ୍ ଲାଇସେନ୍ସ ଦିଆହେଉଛି, ସେ 5 ବର୍ଷ ପାଇଁ ଲାଇସେନ୍ସ ଦିଆଯିବ। ଏମିତି ଲଟେରୀ ବହୁତ ବର୍ଷ ପରେ ହେଉଛି, ପାଖାପାଖି 15-20 ବର୍ଷ ପରେ ହେଉଛି।
ରାଜ୍ୟରେ ଅଧିକରୁ ଅଧିକ ଶିଳ୍ପୋଦ୍ୟୋଗୀ ସୃଷ୍ଟି ସହିତ ଯୁବକଙ୍କୁ ଶିଳ୍ପୋଦ୍ୟୋଗୀ ଦିଗରେ ପ୍ରୋତ୍ସାହିତ ଲକ୍ଷ୍ୟ। ଭୁବନେଶ୍ୱରରେ ଆରମ୍ଭ ହେଲା ପ୍ରଥମ ଅଟଳ ଇନକ୍ୟୁବେସନ୍ ସେଣ୍ଟର। ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। ଭୁବନେଶ୍ୱର ଚନ୍ଦକାସ୍ଥିତ Nalanda Institute of Technology Centre ପରିସରରେ ଆରମ୍ଭ ହୋଇଛି ନୂଆ ଟେକ୍ନୋଲୋଜି ବିଜନେସ୍ ଇନକ୍ୟୁବେସନ୍ ସେଣ୍ଟର। ଓଡ଼ିଶାରେ ଷ୍ଟାର୍ଟଅପ୍ ଉଦ୍ୟମକୁ ପ୍ରୋତ୍ସାହିତ କରିବ ବୋଲି କୁହାଯାଇଛି। ଏଆଇସି ଏବଂ Nalanda Institute of Technology Foundation ହେଉଛି ରାଜ୍ୟରେ ପ୍ରଥମ ଇନକ୍ୟୁବେସନ୍ ସେଣ୍ଟର, ଯାହା ନୀତି ଆୟୋଗ ଏବଂ ଷ୍ଟାର୍ଟଅପ୍ ଓଡ଼ିଶା ଦ୍ୱାରା ସ୍ୱୀକୃତିପ୍ରାପ୍ତ। ପ୍ରାୟ 10,000 ବର୍ଗଫୁଟ ଅଞ୍ଚଳରେ ଏହି ସ୍ୱତନ୍ତ୍ର କେନ୍ଦ୍ର ନିର୍ମାଣ ହୋଇଛି। ଉଦ୍ଘାଟନ ପରେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ କହିଛନ୍ତି, ଦେଶରେ ଅଧିକରୁ ଅଧିକ ଯୁବ ଶିଳ୍ପ ଉଦ୍ୟୋଗୀ ତିଆରି କରିବା ମୋଦି ସରକାରଙ୍କ ଲକ୍ଷ୍ୟ। ଅଟଳ ଇନକ୍ୟୁବେସନ୍ ସେଣ୍ଟର ଏ ଦିଗରେ ଏକ ପ୍ରମୁଖ ଭୂମିକା ନେବ। କାର୍ଯ୍ୟକ୍ରମରେ ଏଆଇସି ଏବଂ ଏନ୍ଆଇଟିଏଫ୍ର ନିର୍ଦ୍ଦେଶକ ତପନ କୁମାର ଚାନ୍ଦ ଉପସ୍ଥିତ ରହିଥିଲେ। ଏହି କାର୍ଯ୍ୟକ୍ରମରେ 10ଟି ଷ୍ଟାର୍ଟଅପ୍ ପାଇଁ 16.5 କୋଟି ଟଙ୍କା ଘୋଷଣା କରାଯାଇଥିଲା।
ନାଳନ୍ଦା ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ଫାଉଣ୍ଡେସନରେ ଆରମ୍ଭ ହୋଇଥିବା ଏହି ଅଟଳ ଇନକ୍ୟୁବେସନ୍ ସେଣ୍ଟରରେ ଯୋଗଦାନ କରିକି ମୁଁ ବହୁତ ଆନନ୍ଦିତ ଅଛି, କାରଣ ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ଭିଜନ, ଭାରତକୁ ଆତ୍ମନିର୍ଭର କରିବା, ସେ ଦିଗରେ ଗୋଟେ ବହୁତ ବଡ଼ ପଦକ୍ଷେପ। ଏଥିରେ ଅନେକ ଏଣ୍ଟରପ୍ରିନିୟର ମାନେ ଟେକ୍ନିକାଲ ଗାଇଡେନ୍ସ ପାଉଛନ୍ତି, ମାନେ ଏକଦମ ସାମାନ୍ୟ ବାୟୋ ୱେଷ୍ଟର ମ୍ୟାନେଜମେଣ୍ଟ ଠାରୁ ଆରମ୍ଭ କରି ରୋବୋଟିକ୍ସ ପର୍ଯ୍ୟନ୍ତ ଏଠି ସବୁ ପ୍ରକାରର ପ୍ରଶିକ୍ଷଣ ହେଉଛି। ଏଥିରେ ଟ୍ରେନିଂ ପାଉଛନ୍ତି, ଟେକ୍ନିକାଲ ଗାଇଡେନ୍ସ ପାଉଛନ୍ତି, ଆର୍ଥିକ ସପୋର୍ଟ ବି ପାଉଛନ୍ତି। ତାଙ୍କର ପ୍ରଡକ୍ସନ୍ ପାଇଁ ବି ଏଠି ଫେସିଲିଟି ସେଣ୍ଟର ଅଛି ଏବଂ ତା ଛଡ଼ା ମାର୍କେଟିଂ ସପୋର୍ଟ ମଧ୍ୟ ସେମାନଙ୍କୁ ମିଳୁଛି।
ଅନ୍ୟ ଖବରକୁ ଆସିବା। କୋଣାର୍କ ନିମାପଡ଼ାରେ ବିଜେଡିର ଦୁଇଦିନିଆ ପ୍ରଶିକ୍ଷଣ ଶିବିର ଆସନ୍ତାକାଲି ଏହାକୁ ଭର୍ଚୁଆଲରେ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଏହାର ଆୟୋଜନ କରିଥିବା ବେଳେ କୋଣାର୍କ, ନିମାପଡ଼ା ସମେତ ଜିଲ୍ଲାର ବିଭିନ୍ନ ପ୍ରାନ୍ତରୁ ବିଜେଡି କର୍ମୀଙ୍କୁ ପ୍ରଶିକ୍ଷଣ ଦେବେ ବରିଷ୍ଠ ନେତା ଏବଂ କର୍ମୀ। ଶିବିରରେ ଦଳର ରାଜ୍ୟ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ମନ୍ତ୍ରୀ ଅରୁଣ ସାହୁ, ବିଧାୟକ ପ୍ରତାପ ଦେବ, ପୁରୀ ଜିଲ୍ଲା ବିଜେଡି ସଭାପତି ମହେଶ୍ୱର ମହାନ୍ତି, ରାଜ୍ୟ ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ ଦାସ ବର୍ମା, ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ, ଜଗତସିଂହପୁର ସାଂସଦ ରାଜଶ୍ରୀ ମଲ୍ଲିକ ଛୁରିଆ ପ୍ରମୁଖ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଏହି କାର୍ଯ୍ୟକ୍ରମରେ ଦଳୀୟ କର୍ମକର୍ତ୍ତା, ମହିଳା ସଂଗଠନର ପଞ୍ଚାୟତ ସ୍ତରୀୟ କର୍ମକର୍ତ୍ତା, ଯୁବ, ଛାତ୍ର, କୃଷକ, ଦଳିତ, ସଂଖ୍ୟାଲଘୁ ଭଳି ଛାମୁଆ ସଂଗଠନର କାର୍ଯ୍ୟକର୍ତ୍ତାଙ୍କୁ ପ୍ରଶିକ୍ଷଣ ଦେବା ସହିତ ବିଜେଡିର ସାଂଗଠନିକ ସ୍ଥିତି କିଭଳି ମଜବୁତ କରାଯିବ ତା ଉପରେ ଗୁରୁତ୍ୱ ଦିଆଯିବ। ପ୍ରଥମ ଥର ପାଇଁ ଗଞ୍ଜାମର ଜଉଗଡ଼ରେ ଅନୁଷ୍ଠିତ ହୋଇଛି ମହୋତ୍ସବ। ଏଠିକାର ଇତିହାସ ଏବଂ ସଂସ୍କୃତିକୁ ବିଶ୍ୱ ଦରବାରରେ ପରିଚିତ କରାଇବା ପାଇଁ ହୋଇଛି ଏଭଳି ପ୍ରୟାସ। ମୁଖ୍ୟମନ୍ତ୍ରୀଙ୍କ ଭିଡ଼ିଓ ବାର୍ତ୍ତା ସହିତ ଆରମ୍ଭ ହୋଇଥିଲା ମହୋତ୍ସବ। କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କ ସମେତ ଅନ୍ୟ ନେତା ଏବଂ ବିଧାୟକ।
ମନ ମୋହୁଛି ଗଞ୍ଜାମର ଜଉଗଡ଼ ମହୋତ୍ସବ। ପ୍ରଥମ କରି ଆୟୋଜିତ ଏଭଳି ମହୋତ୍ସବକୁ ନେଇ ସ୍ଥାନୀୟ ଅଞ୍ଚଳରେ ଆନନ୍ଦ ଉତ୍ସାହ। ସୋମବାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ ବାର୍ତ୍ତା ସହ ମହୋତ୍ସବର ହୋଇଥିଲା ଶୁଭାରମ୍ଭ। ପ୍ରଥମ ସନ୍ଧ୍ୟାରେ ଉପସ୍ଥିତ ରହିଥିଲେ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କ ସମେତ ଅନ୍ୟ ନେତା ଓ ବିଧାୟକ। ଜଉଗଡ଼ର ଐତିହ୍ୟ ଓ ସଂସ୍କୃତି କିଭଳି ବିଶ୍ୱ ଦରବାରରେ ପହଞ୍ଚି ପାରିବ ସେ ନେଇ ପ୍ରୟାସ କରାଯିବ ବୋଲି ଉତ୍ସବରେ ଅତିଥି ଗୁରୁତ୍ୱାରୋପ କରିଛନ୍ତି।
ଅତି ଆକର୍ଷଣୀୟ, ଅତି ସୁନ୍ଦର ଜଉଗଡ଼ ମହୋତ୍ସବ। ଏ ଜଉଗଡ଼ର ଯେଉଁ ଇତିହାସ ତାକୁ ପୁନର୍ଜୀବିତ କରିବା ଦରକାର। ଲୋକମାନେ, ଓଡ଼ିଶାର ଲୋକମାନେ ଜାଣିବା ଦରକାର ଯେ ଜଉଗଡ଼ ଏକ ପ୍ରାଚୀନ ଐତିହ୍ୟ ସମ୍ପୂର୍ଣ୍ଣ ଜାଗା।
ଇନିସିଆଲି ଆମେ ଯେତେବେଳେ ଜାନୁଆରୀ ଫାଷ୍ଟ ୱିକ୍ ଷ୍ଟାର୍ଟ କରିଥିଲୁ, ସେତେବେଳେ ଏଇଟା ମାନେ ଟୋଟାଲି ଜଙ୍ଗଲ ପରିପୂର୍ଣ୍ଣ ଥିଲା। ଲୋକାଲ ପ୍ରଶାସନ ଏବଂ ଭଲୁଣ୍ଟିୟର ସହଯୋଗରେ ଏହାକୁ ସଫା କରିବା ପରେ ତାର ପବ୍ଲିକ ଡିମାଣ୍ଡରେ ମହୋତ୍ସବଟାକୁ ଆରମ୍ଭ କରାଯାଇଥିଲା। ଏଇ ଯେଉଁ ମହୋତ୍ସବ ଏଠି 3 ଦିନରେ ଆମେ ଆମର ଯେଉଁ ଗଞ୍ଜାମର କଳା ସଂସ୍କୃତିକୁ ଆକୁ ଆମେ ପ୍ରାୟୋରିଟି ଦେଇଛୁ।
ଇଏ 2061 ବିସିର ଇତିହାସ, ତାକୁ ପୁନରୁଦ୍ଧାର କରିବା ପାଇଁ ଆମେ ଜଣେ ଜଣେ ସବୁ ମୂକସାକ୍ଷୀ ହିସାବରେ ଆଜି ପରିଗଣିତ ହେଇଛୁ ଏବଂ ଆଗାମୀ ଭବିଷ୍ୟତରେ ଆମେ ଏହାର ଡେଭଲପମେଣ୍ଟ କରାଇବା ପାଇଁ ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର ସମସ୍ତେ ଏକତ୍ରିତ ହେଇକି ଆମେ କାମ କରୁଛୁ।
ମହୋତ୍ସବର ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମକୁ ମନଭରି ଉପଭୋଗ କରିଛନ୍ତି ଉପସ୍ଥିତ ଦର୍ଶକ। ବ୍ରହ୍ମପୁର ସହରର ପ୍ରିନ୍ସ ଡ୍ୟାନ୍ସ ଗ୍ରୁପ ହେଉ କି ସ୍ଥାନୀୟ କଳାକାରଙ୍କର କଳା ପ୍ରଦର୍ଶନ, ସବୁକିଛି ଥିଲା ଆକର୍ଷଣୀୟ। ସେହିପରି ଅଭିଜିତ ମଜୁମଦାରଙ୍କ ସୁନ୍ଦର ଗୀତର ତାଳେ ତାଳେ ଝୁମିଥିଲେ ଲୋକେ।
ଥିମ୍ଟା ଥିଲା ଆମର ଜଉଗଡ଼ ଉପରେ, ଜଉଗଡ଼ର ଟୁରିଜମ ଉପରେ। ତ ଜଉଗଡ଼ ଉପରେ ଗୋଟେ କାହାଣୀ ଗୋଟେ ତିଆରି କରିଥିଲୁ, ଯେମିତି ଅଶୋକା କେମିତି ବୁଦ୍ଧିଷ୍ଟ ପାଇଁ ଚେଞ୍ଜ ହେଇଥିଲେ, ତ ତାଙ୍କର ସେଇ କାହାଣୀ ଦେଖେଇଛୁ।
ଖୁସି ଲାଗୁଛି ଏବଂ ଗର୍ବ ବି ଲାଗୁଛି, କାହିଁକିନା ବ୍ରହ୍ମପୁର ଏରିଆରେ ବହୁତ କଳାକାରମାନେ ଅଛନ୍ତି ଯେଉଁମାନେ ଆମ ସାଙ୍ଗେ କାମ କରୁଛନ୍ତି। ଜଉଗଡ଼ ମହୋତ୍ସବରେ ଏତେ ଅଡ଼ିଏନ୍ସ, ସମସ୍ତଙ୍କୁ ଭଲ ପାଇବା ଆଉ ଓଡ଼ିଆ ଗୀତ ଶୁଣୁଛନ୍ତି, ମୋତେ ଭଲ ପାଉଛନ୍ତି, ମୋତେ କହିଲେ ବାଳୁଆଟ ଗାଆନ୍ତୁ।
ଯେହେତୁ ଏଇଟା ବହୁତ ଲୁକାୟିତ ଅବସ୍ଥାରେ ଥିଲା ଏବଂ ଏଇଟା ଆମର ଅଞ୍ଚଳ ପାଇଁ ପ୍ରଥମ ହେଇଥିବାରୁ ବହୁତ ଅଞ୍ଚଳବାସୀ ଖୁସି ଏବଂ ଏଠାରେ ପର୍ଯ୍ୟଟକଙ୍କ ମଧ୍ୟ ଧୀରେ ଧୀରେ ଭିଡ଼ ପାଇବ। ଏହା ଭାରତୀୟ ସ୍ତରରେ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇବା ଦରକାର।
ସୋମବାର ଠାରୁ ଆରମ୍ଭ ହୋଇଥିବା ମହୋତ୍ସବ ଆସନ୍ତା 3 ଦିନ ଧରି ଚାଲିବ। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ସହ କୋଭିଡ ଗାଇଡଲାଇନକୁ ମଧ୍ୟ କଡ଼ାକଡ଼ି ଭାବେ ପାଳନ କରାଯାଉଛି। ଜଉଗଡ଼ ମହୋତ୍ସବରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟରେ ସକାଳୁଆ ସ୍କୁଲ ନେଇ ବଦଳିଲା ପୂର୍ବ ନିର୍ଦ୍ଧାରିତ ସମୟ। ନବମ ଏବଂ ଏକାଦଶ ପିଲାଙ୍କ ପାଇଁ ସକାଳ 7ରୁ 9ଟା ପର୍ଯ୍ୟନ୍ତ ଚାଲିବ ପାଠପଢ଼ା। ଦଶମ ଏବଂ ଦ୍ୱାଦଶ ପିଲାଙ୍କ ପାଇଁ ସକାଳ 8ଟାରୁ 12ଟା ପର୍ଯ୍ୟନ୍ତ ସ୍କୁଲ ଚାଲିବ। ପୂର୍ବରୁ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପିଲାଙ୍କ ପାଇଁ ସକାଳ 9ରୁ ଅପରାହ୍ନ 1 ପର୍ଯ୍ୟନ୍ତ ସ୍କୁଲ ଖୋଲିବା ନିଷ୍ପତ୍ତି ହୋଇଥିଲା, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଥିଲେ ଛାତ୍ରଛାତ୍ରୀ ଏବଂ ଶିକ୍ଷକ। ଦିନ 1ରେ ଟାଣ ଖରାରେ କେମିତି ଫେରିବେ ସେ ନେଇ ପ୍ରଶ୍ନ ଉଠାଇଥିଲେ ଅଭିଭାବକ। ସମୟ ନ ବଦଳିଲେ ରବିବାର ସ୍କୁଲ ଆସିବେ ନାହିଁ ବୋଲି କହିଥିଲା ଓଷ୍ଟା। ଏହାପରେ ଗତକାଲି ସ୍କୁଲ ସମୟ ପୁଣି ଥରେ ବଦଳିବା ନେଇ ସଂକେତ ଦେଇଥିଲେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ପାରିବାରିକ କଳହର କରୁଣ ପରିଣତି। ପୁଅର ଆକ୍ରମଣରେ ବାପା ମୃତ, ମା ଗୁରୁତର। ବାଲେଶ୍ୱର ଜିଲ୍ଲା ସହଦେବଖୁଣ୍ଟା ଥାନା ବାଲିଆର ଏହି ଘଟଣା ଘଟିଛି। ଅଭିଯୁକ୍ତ ପୁଅ ଦେବଜ୍ୟୋତି ଦାସ ଘରକୁ ନିଶାସକ୍ତ ଅବସ୍ଥାରେ ଆସି ପାଟିତୁଣ୍ଡ କରିଥିଲା। ମା ଅନିତା ଦାସକୁ ଆକ୍ରମଣ ମଧ୍ୟ କରିଥିଲା। ସେ ଜୀବନ ବଞ୍ଚାଇବା ପାଇଁ ଦୌଡ଼ି ପଳାଇଥିଲେ। ଏହି ସମୟରେ ବାପା ଭରତ ଦାସ ତା ହାବୁଡ଼ରେ ପଡ଼ିଯାଇଥିଲେ। ଦେବଜ୍ୟୋତିର ଆକ୍ରମଣରେ ଭରତଙ୍କ ମୃତ୍ୟୁ ହୋଇଛି। ପୋଲିସ ମା ଅନିତାଙ୍କୁ ମେଡିକାଲରେ ଭର୍ତ୍ତି କରିଛି। ଅଭିଯୁକ୍ତ ପୁଅ ଦେବଜ୍ୟୋତି ଫେରାର ଥିବା ସୂଚନା ରହିଛି। ବୁଲେଟିନରେ ସମୟ ସରିଛି। ଜିଲ୍ଲା ରିପୋର୍ଟକୁ ଏଇଠି ରଖିବା। ନମସ୍କାର।